ନମସ୍କାର, ଜୟ ଜଗନ୍ନାଥ। ଏ କିଛି ଦିନ ତଳେ ଶୁଣିଥିଲି International Volunteers Day. Actually Volunteers ଡେର definition କ'ଣ ମୁଁ ଆଜି ପର୍ଯ୍ୟନ୍ତ ପାଇପାରୁନି, କାହିଁକିନା ଏବେ ତ ବହୁତ ସମାଜସେବୀ ସଂଗଠନ ଗଢ଼ି ଉଠିଛନ୍ତି, ଆପଣମାନେ ଜାଣିଥିବେ। ଏଇ ସଂଗଠନ ସହିତ ବହୁତ ଭଲେଣ୍ଟିୟର୍ସ ମାନେ ବି ଜଡ଼ିତ ରହୁଛନ୍ତି। ଆକ୍ଚୁଆଲି ଭଲେଣ୍ଟିୟର୍ସ ମାନେ କାମ କରୁଛନ୍ତି କି ନାହିଁ ତାହା ଜଣାପଡ଼ୁନାହିଁ, କାରଣ ଯଦି ଏମାନେ ସତରେ କାମ କରୁଥାନ୍ତେ ତାହେଲେ ଦେଶ ଆଜି ବହୁତ ଉପରକୁ ଉଠି ସାରନ୍ତାଣି। ତ ଏଇ ସମାଜସେବୀ ଭିତରୁ ମୁଁ ଜଣଙ୍କ ନାଁ ବି ମୋର ମନେ ପଡ଼ୁଛି, ଗୋପବନ୍ଧୁ ଦାସ। ସିଏ ଥିଲେ ଗୋଟେ ନିସ୍ୱାର୍ଥପର ସମାଜସେବୀ। ତେବେ ଯଦି ତାଙ୍କ ଭଳି ଏମାନେ ସବୁ କାମ କରୁଥାନ୍ତେ ତାହେଲେ ଦେଶ ଆଜି ବହୁତ ଉପରକୁ ଉଠି ସାରନ୍ତାଣି। କିନ୍ତୁ ଦେଶ ଆଜି ସେତିକି ଉପରକୁ ଉଠି ନାହିଁ ଯେତିକି ପରିମାଣ ଏମାନେ କାମ କରୁଛନ୍ତି। ତେବେ ଏହିପରି ଭାବରେ ଜଣକୁ ମୁଁ ପାଇଛି, ଯାହାକୁ ମୁଁ ଗୋପବନ୍ଧୁ ଲାଇଟ୍ ହିସାବରେ ମୁଁ ଭାବୁଛି। ତ ତାଙ୍କୁ ମୁଁ ଏଇ ମୋର ଏପିସୋଡ଼କୁ ମୁଁ ତାକୁ ଇନଭାଇଟ୍ କରିଛି। ତାଙ୍କ ସହିତ ଦୁଇ ପଦ କଥା ହେବା, ଦେଖିବା ସିଏ ସତରେ କାମ କରୁଛନ୍ତି ନା ନାହିଁ, ସେ କେବଳ ନିଜର ସ୍ୱାର୍ଥ ପାଇଁ କାମ କରୁଛନ୍ତି। ତାଙ୍କ ସହିତ କଥା ହେଇକି ଜାଣିବା। ତେବେ ଚାଲନ୍ତୁ ତାକୁ ଆମେ ସ୍ୱାଗତ କରିବା।
ଆରେ।
ତେବେ ଇଏ ହେଉଛି ଆମର ସତ୍ୟବ୍ରତ ସାମଲ। ସେ ସୋଲ୍ ଫାଉଣ୍ଡେସନ୍ ସମାଜସେବୀ ସଂଗଠନର ଜଣେ ପ୍ରେସିଡେଣ୍ଟ। ତେବେ ସତ୍ୟବ୍ରତ ସାମଲ, କ୍ୱାଲିଫିକେସନ୍ କ'ଣ?
ଏମଟେକ୍ ସରିଲା।
ଏମଟେକ୍ ସରିଲା, ତ ହାଇଲି ଏଜୁକେଟେଡ଼। ତେବେ ଆପଣ ଚାକିରି ଫାକିରି ନ କରିକି ମାନେ ଏଇ ଲାଇନ୍ରେ କାହିଁ ପଶିବାକୁ ଇଚ୍ଛା କଲେ?
ତ ଆକ୍ଚୁଆଲି ଭାଇ, ପ୍ୟାସନ୍ ଆଉ ପ୍ରଫେସନ୍ ଭିତରେ ବହୁତ ଫରକ ଅଛି। ଯେଉଁ ଏମଟେକ୍ ମୋର ସରିଛି, ସେଇଟା ତ ମୋ ପ୍ରଫେସନ୍, ମୁଁ କ'ଣ କରିବି, ଏବେ PhD ବି ଆପ୍ଲାଏ କରିଛି। ଆଉ ପ୍ୟାସନ୍ କହିଲେ ଯେମିତି ନିଜର ଆମର ହବି ଥାଏ, ଆମେ ବୁଲୁ, ଫିଲ୍ମ ଦେଖୁ, ମଜାମସ୍ତି କରୁ। ତ ଲୋକଙ୍କର ସେବା କରିବା ମୋର ଗୋଟେ ପ୍ୟାସନ୍।
କେବେଠୁ?
ଏଇଟା ପ୍ରାୟ
କୋଭିଡ଼ ସକାଶେ ତମେ ଆପଣ ପଳେଇ ଯାଇଛନ୍ତି ନା?
ନା, ନାଇଁ ଆଜ୍ଞା।
ନା, ବହୁତ ସାରା ସଂସ୍ଥା ଏମିତି କୋଭିଡ଼ ସକାଶେ ସମାଜ ସେବା କରିବା ପାଇଁ ବାହାରି ଆସିଛନ୍ତି। ତ ମୁଁ ହେଲେ ଯେ ତମେ ବି ସେମିତି ଆରମ୍ଭ କରିଦେଇଥିବ।
ନା, ଆକ୍ଚୁଆଲି ଏ ଯେଉଁ ଯାତ୍ରାଟା 2014 ମସିହାରୁ।
14।
ତ ଆମର ଏ ଯେଉଁ ସୋଲ୍ଟା ଆମେ 2019ରୁ, ପ୍ରାୟ ବର୍ଷେ 2-3 ମାସ ଖଣ୍ଡେ ହେଇଯିବ। ତେଣୁ ତା ଭିତରେ ଯାତ୍ରା ଚାଲିଛି।
ତେବେ ଆପଣଙ୍କ ଫାଉଣ୍ଡେସନ୍ ନାଁଟା ହେଲା ସୋଲ୍ ଫାଉଣ୍ଡେସନ୍। ତା ନାଁଟା କାହିଁକି ରଖିଲେ? ଏମିତି କ'ଣ ଭାବିକି ଏ ନାଁଟା ରଖାହେଲା?
ଆକ୍ଚୁଆଲି ଯଦି ଦେଖିବାକୁ ଯିବା, ଆପଣ ଯେତେ ସାରା ଫାଉଣ୍ଡେସନ୍ ଯିବେ, ତାରିଣୀ ଫାଉଣ୍ଡେସନ୍, ଗଙ୍ଗା ଫାଉଣ୍ଡେସନ୍, ଠାକୁରଙ୍କ ନାଁ ଯାହା, ତ କିଛି ବି କିଏ ନିଜ ନାଁରେ ବି ଫାଉଣ୍ଡେସନ୍।
ଠାକୁରଙ୍କ ନାଁ ଧରି ରଖା ହେଇଥିବ।
ଆମେ ଯେଉଁ ଫାଉଣ୍ଡେସନ୍ କରିଲୁ ବି, ତାର ବି ଗୋଟେ ଷ୍ଟୋରି ଅଛି। ଆମେ ସୋଲ୍ କାହିଁକି ରଖିଛୁ, ହେଲା କି? ସୋଲ୍ ଇଣ୍ଡିକେଟ୍ ଟୁ ଆତ୍ମା। ଆମେ ନର୍ମାଲି ଏ ଯେଉଁ ଆମ ଫାଉଣ୍ଡେସନ୍ ଆମେ କରିଛୁ, ଆମେ ଯେଉଁଟା ଆମେ ଚେଷ୍ଟା କରୁଛୁ କିଛି ବ୍ଲେସିଂସ୍ ଲୋକଙ୍କ ଠାରୁ ଗୋଟେଇବା ପାଇଁ। ଆମେ ଯେଉଁ ସାହାଯ୍ୟ କରୁଛୁ, ତା ବଦଳରେ ଆମେ କିଛି ବ୍ଲେସିଂସ୍ ଖୋଜୁଛୁ। ତ ସୋଲ୍ ମାନେ ହେଉଛି ଇନର୍ ସାଟିସ୍ଫ୍ୟାକ୍ସନ୍। ସୋଲ୍ଟା କେମିତି ଖୁସି ହେବ।
ଇନର୍ ସାଟିସ୍ଫାକ୍ସନ୍ ତ ପଇସାରେ ବି ମିଳିଯାଏ। ଯଦି କି ଆପଣ ଯଦି ତମେ ଭାବୁଥିବ କି ମୁଁ କିଛି ପଇସା ପାଇଯିବି, ମୋ ନିଜ ଇନର୍ ସାଟିସ୍ଫାକ୍ସନ୍ ହେଇଯିବ, ସେମିତି କିଛି ଉଦ୍ଦେଶ୍ୟ ଅଛି?
ଆକ୍ଚୁଆଲି ଭାଇ, ସେମିତି ଯଦି ଥାନ୍ତା, ଆମେ ଏଭ୍ରି ଡେ ଏତେ ସାରା କାମ, ଇଭେନ୍ ଆମର ଯେତେ ସାରା ସର୍କଲ୍, ଏମିତି ଗଭର୍ଣ୍ଣମେଣ୍ଟ ବି ଫଣ୍ଡିଙ୍ଗ ନାହିଁ। ଆମେ ନର୍ମାଲି ସାଙ୍ଗସାଥି, ଆପଣ ବି ଯଦି ପାରୁଛନ୍ତି ଆମକୁ ବି ଡୋନେଟ୍ କରନ୍ତୁ, ଆମେ ଯେମିତି ଲୋକଙ୍କୁ ସାହାଯ୍ୟ କରିପାରିବୁ। ତ ଏଭ୍ରି ଡେ ଆମେ କିଛି କିଛି କାମ କରୁଛୁ, ଯେଉଁଟାକି ଭିତରେ ଭିତରୁ ଗୋଟେ ନିଜକୁ ଖୁସି ଲାଗୁଛି ଯେ ଆମେ କାହାକୁ ଗୋଟେ ସାହାଯ୍ୟ କରୁଛୁ। ଯେତେବେଳେ ସକାଳୁ ମୁଁ ଉଠେ, ସକାଳୁ କିଏ ଫୋନ୍ କରେ ଯେ ଆମର ବ୍ଲଡ଼ ଦରକାର, ସକାଳୁ କିଏ ଫୋନ୍ କରେ, ସତ୍ୟ ଭାଇ ଏ ପିଲାର ବହି ଦରକାର, ସତ୍ୟ ଭାଇ ଏ ପିଲାର ଏୟା ଦରକାର। ସକାଳୁ ଉଠିଲେ ମୋର ଗୋଟେ ଘଣ୍ଟା ସେଇଥିରେ ପଳାଏ। ତ ମାନେ ରାତି ଯେତେବେଳେ ଶୋଇଲା ବେଳକୁ କ'ଣ କ'ଣ ମୁଁ ଲୋକଙ୍କ ପାଇଁ କରିଛି, ଯେତେବେଳେ ଗୋଟେ ମୁଁ ସ୍କ୍ରୁଟିନାଇଜ୍ କରେ, ଗୋଟେ ଖୁସି ଲାଗେ ଯେ ମୁଁ କାହା ପାଇଁ କିଛି ମୋ ଥ୍ରୁରେ କି ଆମ ପୁରା ଯେଉଁ ଟିମ୍ ଅଛନ୍ତି, ତା ଥ୍ରୁରେ ଆମେ ଗୋଟେ କାହା ପାଇଁ କିଛି କରିପାରିଲୁ, ସେଟା ହିଁ ଗୋଟେ ଆତ୍ମସନ୍ତୋଷ ମିଳେ ଆଉ।
ଆପଣଙ୍କର ଗୋଟେ ଟିମ୍ ଥିବ?
ହଁ।
କେତେ ମେମ୍ବର୍ସ ଅଛନ୍ତି, ସେ ଟିମ୍ ବିଷୟରେ କିଛି କହୁନ।
ହଁ, ଆକ୍ଚୁଆଲି ଭାଇ, ଆମର ବର୍ତ୍ତମାନ 200 ପାଖାପାଖି members. It's a huge number, 200। ତ ତା ଦେହରେ ଆମର ପ୍ରାୟ 97% all are engineers, ଆଉ ରେଷ୍ଟ ରହିଲେ ଡକ୍ଟର୍ସ, MBA। Actually ଭାଇନା, ଆମର ପୁରା ମେନ୍ ଗୋଲ୍ ରହୁଛି ଆମେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ସ ଯେଉଁଗୁଡ଼ା ଅଛି ୟୁନିସେଫ୍ର, ଯେଉଁଟାକି ଆମେ ଓଡ଼ିଆରେ କହିପାରିବା ମୌଳିକ ସୁବିଧା, ଖାଲି ଖାଦ୍ୟ, ବସ୍ତ୍ର, ବାସଗୃହ ମୌଳିକ ସୁବିଧା ଯେଉଁ ଥିଲା, ତାପରେ ବି ଏବେ ମଡ଼ର୍ଣ୍ଣ ସୋସାଇଟିରେ ସେସବୁ ଜିନିଷ ହେଇଗଲାଣି। ତ ଆମେ ବେସିକାଲି ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ ଏସବୁ ଉପରେ ଟିକେ ଅଧିକ ଧ୍ୟାନ ଦେଉଛୁ। ଆଉ ନାରୀର ସୁରକ୍ଷା କେମିତି ହେଇପାରିବ, ତାଙ୍କ ସ୍ୱାସ୍ଥ୍ୟ କେମିତି ଇମ୍ପ୍ରୁଭମେଣ୍ଟ ହେଇପାରିବ, ସେ ଜିନିଷ ଚାଲିଛି। ଆମେ ଟାର୍ଗେଟ୍ କରୁଛୁ 2025ରୁ 30 ଭିତରେ ଆମେ ଯେଉଁ 17ଟା ଗୋଲ୍ ଅଛି, ତାକୁ ବି ଆମେ କେମିତି ଫୁଲଫିଲ୍ କରିପାରିବୁ, ସେଇଟା ଆମର ଗୋଟେ ମୂଳ ଲକ୍ଷ୍ୟ ରହିଛି। ଆଉ
ଆପଣ ଟିମ୍ ସବୁ ମିଶିକି କାମ କରୁଛନ୍ତି?
ହଁ ଭାଇ, ଆମ ଯେତେ ସାରା ଅଛି ପ୍ରୋଗ୍ରାମ, ସେଥିରେ ଆମେ ଯେଉଁ ଟାର୍ଗେଟ୍ କରୁଛୁ, ବର୍ତ୍ତମାନ ପୁରା ଟ୍ରାଇବାଲ୍ ବେଲ୍ଟକୁ ଆମେ ଗୋଟେ କନେକ୍ଟ କରୁଛୁ। ଆଉ ଆମର ଯେଉଁ ଆଦିବାସୀ ଲୋକ ଅଛନ୍ତି, ତାଙ୍କର କେମିତି ସଂସ୍କୃତି ମେନସନ୍ ହେଇକି ରହିବ। ତ ହୋଲ୍ ଟୋଟାଲ୍ ଉପରେ ଯଦି କହିବା, SOUL is a revolution to bring young leaders for next generation. ଆମେ ଯେଉଁ ନେକ୍ସଟ 100 ଜେନେରେସନ୍ ଯେତେବେଳେ ଯିବା, ଯେତେବେଳେ ମନେକର ଆମେ ବି ମରିଯାଇଥିବା କି କ'ଣ କରୁଥିବା ଜଣା ନାହିଁ, ସେତେବେଳକୁ ଯେମିତି ବଡ଼ ବଡ଼ କିଛି ଆମେ ନୂଆ ନୂଆ ଚେଷ୍ଟା କରୁଛୁ, ନୂଆ ଗୋପବନ୍ଧୁ ରେଡ଼ି କରିବାକୁ, ନୂଆ ନେଲସନ୍ ମାଣ୍ଡେଲା ରେଡ଼ି କରିବାକୁ, ନୂଆ ମଦର ଟେରେସା ରେଡ଼ି କରିବାକୁ, ଯେଉଁମାନେ କି ଆପଣମାନେ ବି ଦେଖିବେ, ନର୍ମାଲି ଆମେ ଯେଉଁ ପୋଷ୍ଟର୍ସ ବନଉଛୁ, ଆପଣ ଦେଖିବେ ନର୍ମାଲ ଯେଉଁ NGO ସବୁ ହେଉଛନ୍ତି, ସମ୍ପାଦକ ଲେଖା ହେଇଥିବ କି ନାଁ ଲେଖା ହେଇଥିବ, ଆମେ ସେଥିରେ କେଉଁଠି ମୋ ଫଟୋ ବି ନଥାଏ। ଆମେ ଚେଷ୍ଟା କରୁ କିଛି ନଲେଜ୍, କିଛି ଇନଫର୍ମେସନ୍ ଲୋକଙ୍କୁ ଦେବା ପାଇଁ। ତ it's like a huge school, ଗୋଟେ ସୋସିଆଲ ୱାର୍କ କରିବାର ଗୋଟେ ଭେରାଇଟି ଷ୍ଟୋର୍ ଆମର ସୋଲ୍, ଯେଉଁଠିକି କାହାର ବି କିଛି ସାହାଯ୍ୟ ଦରକାର ହଉ, ଆମେ ଚାହୁଁଛୁ ତା ପାଟିରେ ପ୍ରଥମେ ବାହାରୁ ସୋଲ୍ ଅଛି ତ ଆମର କିଛି ଅସୁବିଧା ନାହିଁ। ଏତିକି ହିଁ ଜିନିଷ।
ଆଚ୍ଛା ସତ୍ୟ ଭାଇ, ଯେଉଁ ବହୁତ ପ୍ରକାର ତ ଫାଉଣ୍ଡେସନ୍ ବାଲା ସେ ତାଙ୍କର ଫଟୋ ପୋଷ୍ଟ କରୁଛନ୍ତି ଫେସବୁକ୍ରେ, ଆମେ ଦେଖୁଛୁ। ତମମାନେ ସବୁ ପୋଷ୍ଟ କରୁଛ ନା ନାହିଁ?
କରୁଛୁ।
କରୁଛ, ସେଇଟା ତ ଆଜ୍ଞା ନିହାତି ଦରକାର, କାହିଁକିନା
ତ ଆକ୍ଚୁଆଲି ଯୁଗ ଭାଇ, କ'ଣ କହିବି, ସେ ଯେଉଁ ଫଟୋ କଥା କହିଲେ, ଏବେ ଫେସବୁକ୍ରେ ସବୁ ଚାଲିଛି, ଆପଣ ସାହାଯ୍ୟ କରୁଛନ୍ତି, ଫଟୋ କାହିଁ ଉଠାଉଛନ୍ତି, ପୋଷ୍ଟ କାହିଁ କରୁଛନ୍ତି?
ମାନେ ଗୋଟାଏ ଲୋକକୁ ଯଦି ଗୋଟାଏ କମଳ ଲୋକ ଦେଉଛନ୍ତି, 20ଟା ଲୋକ ଫଟୋ ଉଠାଉଛନ୍ତି, କ'ଣ ନା ଆମେ ଦାନ କରୁଛୁ।
ତ ସେଇ ଜିନିଷ ମୁଁ ଆମ ଭିଉଅର୍ସ ମାନଙ୍କୁ କହିବାକୁ ଚାହୁଁଛି ଗୋଟେ ଜିନିଷ, ଆମେ ବି ଫଟୋ ଉଠାଉଛୁ, ଆମେ ବି ପୋଷ୍ଟ କରୁଛୁ, କିନ୍ତୁ ଆପଣ ଯଦି ଆମ ପେଜ୍ ଭିତରକୁ ଯିବେ କି ଆମେ ଯେଉଁ କରୁଛୁ, ଆପଣ ଆମ ମୁହଁ କେଉଁଠି ବି ଦେଖିବାକୁ ପାଇବେନି, ବହୁତ ରେୟାର। ଯେଉଁ ଜିନିଷ ଆମେ ଗୋଟେ କ୍ୟାଣ୍ଡିଡ଼ ଫଟୋ କିଛି ନେଉଛୁ, ଯେଉଁଗୁଡ଼ାକି ଯେଉଁ ଲୋକ ଗୋଟେ ଡୋନେସନ୍ ଦେଇଛନ୍ତି ସେ ଜିନିଷ ଜାଣିବେ। ଆଉ ଯେଉଁ ଜିନିଷ ମୋତେ ବି କିଛି କୋଶ୍ଚିନ୍ସ ଆସେ, ମୋତେ ବି ମେସେଜ୍ କରନ୍ତି, ଆରେ ସତ୍ୟ, ତୁମେମାନେ କାମ କରୁଛ ନା ଦେଖେଇ ହେଉଛ? ମୁଁ ଯଦି ଦିନେ କାମ କରନ୍ତି, ହେଲା କି ଦେଖାନ୍ତିନି। ସିଏ ଯେଉଁ ସାଙ୍ଗମାନେ କି ଯେଉଁମାନେ ମୋତେ ପଚାରନ୍ତି, ମୁଁ କୁହେ, ତମେ ଜିନିଷ କେଉଁଠୁ ଜାଣିଲ? ନା ତୋ ଫଟୋ ଦେଖିକି ଜାଣିଲି। ହେଲା କି ମୁଁ କହିଲି, ତମମାନେ ଯଦି କାହା ସାଙ୍ଗରେ ବୁଲୁଛ, ଫଟୋ ଉଠାଉଛ, ଗୋଟେ ଟୁରିଷ୍ଟ ପ୍ଲେସ୍ ଯାଉଛ, ଫଟୋ ଉଠାଉଛ, ତମେ ଯଦି ଯାଉଛ, ନିଜ ଗର୍ଲଫ୍ରେଣ୍ଡ ସାଙ୍ଗରେ ଯାଉଛ, ବୟଫ୍ରେଣ୍ଡ ସାଙ୍ଗରେ ଯାଉଛ, ଘର ଲୋକଙ୍କ ସାଙ୍ଗରେ ଯାଉଛ, ଫଟୋ ଉଠାଉଛ। ମୋର ସେମିତି ଘର ଦ୍ୱାର, ମୋର ଏଇ ସମାଜ, ମୁଁ ସବୁଦିନ ଯାହା କରୁଛି ମୁଁ ସେଇଟା ପୋଷ୍ଟ କରୁଛି। ତ it's like profession, passion, ଗୋଟେ ଯେତେବେଳେ ଦୁଇଟାକ ଜିନିଷ ମିଶିଯାଏ, ସେଇଟା ଗୋଟେ କିଛି ଜିନିଷ କହିପାରିବାନି। ଫଟୋ ଉଠାଉଛୁ, ଆଉ ଫଟୋ ଯଦି ଉଠାଯାଉଛି, ଆମେ ଚେଷ୍ଟା କରିବା ସମସ୍ତଙ୍କୁ କହିବାକୁ ଫଟୋ ଉଠାନ୍ତୁ, କିନ୍ତୁ ଯେଉଁଟା ଆମେ ଗୋଟେ ମୋଟିଭ୍ ନେଇକି ଫଟୋ ଉଠାଉଛେ, ଗୋଟେ ଧରେଇ ଦେଉଛେ ଏମିତି, ଏଇଟା ମନେକରେ କିଛି ଯୁଗ ଭାଇ ଧର।
ମାନେ ସିଏ ମୁଁ ତ ଆଜି ଏବେ ରିସେଣ୍ଟଲି ଗୋଟେ ଦେଖିଥିଲି, 20ଟା ଲୋକ ଠିଆ ହେଇଛନ୍ତି, ଗୋଟିଏ ପିଲାଟା ବଇଛି।
ସେଟା କିଏ ନଉଛି କିଏ ଦଉଛି ବି ଜାଣି ହଉନି।
କିଏ ଜଣାପଡ଼ୁନି। ମାନେ ଗୋଟିଏ କମଳ ଘୋଡ଼େଇଛନ୍ତି, ସେ 20ଟା ଲୋକ ଫଟୋ ଉଠେଇଛନ୍ତି। ମାନେ ମୁଁ ବୁଝିପାରୁନି ଆକ୍ଚୁଆଲି କ'ଣ ସେଇଟା ଡୋନେଟ୍ କରୁଛନ୍ତି ନା ଦେଖେଇ ହେଉଛନ୍ତି?
ଆକ୍ଚୁଆଲି ଯୁଗ ଭାଇ, ସେଇଟା ଯେଉଁଟା ଇଭେନ୍ ଆମକୁ ବି କିଛି ଲୋକ ପଚାରିଲେ, ଆମେ ଏବେ ବ୍ଲାଙ୍କେଟ୍ ଡିଷ୍ଟ୍ରିବ୍ୟୁସନ୍ କିଛି ଥିଲା, ତମେ ବୋଧେ 5ଟା ବ୍ଲାଙ୍କେଟ୍ ଦେଇ ଦେଇକି କହିଦେଉଛ ଆମେ ଏତିକି ବ୍ଲାଙ୍କେଟ୍ ଦେଇଛୁ। ଆମେ ସେଇମାନଙ୍କୁ ବି ଯେଉଁମାନେ ଆମକୁ ଏ କୋଶ୍ଚିନ୍ କରନ୍ତି, ଆମେ ତାଙ୍କୁ ବି କହୁ, ତମେମାନେ ଆମକୁ ପଇସା ବି ଦିଅନି, ତମେ ନିଜେ ଯାଇକି ତମ ଏରିଆରେ ଡିଷ୍ଟ୍ରିବ୍ୟୁସନ୍ କର, ତମେ ନିଜେ ଯାଇ ଲୋକଙ୍କୁ ସାହାଯ୍ୟ କର, ଆଉ ନିଜକୁ ନିଜେ ପ୍ରାଉଡ଼୍ ଫିଲ୍ କର ଯେ ଆମେ ହେଉଛୁ ସୋଲ ମେମ୍ବର୍ସ, ସୋଲ ନୀତି ନିୟମ ନେଇକି ଆମେ ଆଗକୁ ଚାଲିଛୁ। ଆମେ କହୁନୁ ଯେ ପଇସା ଆମକୁ ହିଁ ଦିଅ, ତମେ ପୋଷ୍ଟ କର, ତମେ ବି ଫଟୋ ସେୟାର କର। ଯେଉଁ ଲୋକମାନେ ଏଇଟା ଯେଉଁ କରନ୍ତି ନା, ଯେଉଁ ଈର୍ଷା ଭାବ, ଆମେ କିଛି ଗୋଟେ କରିପାରୁନୁ, ସେମାନେ ନିଜେ କରନ୍ତୁ, ନିଜେ ବି ପୋଷ୍ଟ କରନ୍ତୁ, ଗୋଟେ ଖୁସି ଲାଗିବ। ମୁଁ କାହା ପାଇଁ କିଛି କରିକି ସଚେତନ ବାର୍ତ୍ତା ମୋ ସର୍କଲକୁ ଦେଉଛି, ଏତିକି ହିଁ ଜିନିଷ।
ଆଚ୍ଛା ସତ୍ୟ, ଏଇ ଯେଉଁ ଫାଉଣ୍ଡେସନ୍ ଆମେ କରୁଛ, ତ ତା ପାଇଁ ସପୋର୍ଟ କେଉଁଠି ମିଳୁଛି? ଘର ତରଫରୁ ମିଳୁଛି ନା ନିଜର କିଛି ଫାଇନାନ୍ସିଆଲ ତ ଯାହା ବି ତ କିଛି ପ୍ରୋବ୍ଲେମ୍ ଆସୁଥିବ?
ଆକ୍ଚୁଆଲି ଯୋଗ ଭାଇ, ସେ ଯେଉଁ ଜିନିଷ ବହୁତ ସୁନ୍ଦର କୋଶ୍ଚିନ୍ ପଚାରିଲେ। ଆଜିକା ଟାଇମ୍ରେ ମୁଁ ଏମିତି ପ୍ରଫେସନାଲ୍ ଯେଉଁ NGO ସେମିତି ତ ନୁହଁ, ମୋ ପାଠପଢ଼ା ସାଙ୍ଗରେ ଏଇଟା ମୋ ଫ୍ରି ଟାଇମ୍ ଭିତରେ କରୁଛି। ଏବେକା ଲକଡାଉନ୍ ଟାଇମ୍ରେ ଯେଉଁମାନେ ସବୁ ବସିକି ଘରେ ଫିଲ୍ମ ଦେଖୁଛନ୍ତି, ନେଟଫ୍ଲିକ୍ସ ଦେଖୁଛନ୍ତି, ଆମାଜନ୍ ଦେଖୁଛନ୍ତି, କ'ଣ ନା ଆମେ ଘରେ ରହୁଛୁ, ଜବ୍ ଦେଖୁଛୁ। ମୁଁ ସେଇ ଯେଉଁ ଫ୍ରି ଟାଇମ୍ରେ ମୁଁ ଯଦି ଲୋକଙ୍କର ହେଲ୍ପ କଲି, ସେଥିରେ କିଛି ଅସୁବିଧା ନାହିଁ। ତ ଏ ଜିନିଷ ପାଇଁ ଘରେ ବହୁତ ସପୋର୍ଟ କରନ୍ତି। ଆଉ ଇଭେନ୍ ଯେଉଁ ଆମ ପରିବାର 200 circle, it's like Soul is a second home for us, ଯେଉଁଠିକି ଆମେ ସବୁଦିନିଆ ଭଲ ମନ୍ଦ ସେୟାର କରୁ। ଆଉ ପଇସା ଯେଉଁଦିନ ବି ଦରକାର ହୁଏ, ଆମେ ରାତିରେ ବି ଯଦି ମେସେଜ୍ କରୁ, ଯେଉଁ ବାଟେ ଯେମିତି ହଉ ଭଗବାନଙ୍କ ଦୟାରୁ ପଇସା ଆସି ପହଞ୍ଚିଯାଏ। ଆମେ ଯେଉଁ ଲୋକକୁ ସାହାଯ୍ୟ କରୁ, କ'ଣ ସାହାଯ୍ୟ କରୁଛୁ, ଇଭେନ୍ କେଉଁଠୁ କ'ଣ କିଣିଛୁ, ହାର୍ଡ଼ କପି ହଉ ସଫ୍ଟ କପି ହଉ, ତାକୁ ପଠାଇ ଦେଉ। ସିଏ ଖୁସି ହେଇଯାଏ, ଆମେ ଖୁସି ହେଇଯାଉ, ଭଗବାନ ଖୁସି ହେଇଯାଆନ୍ତି, ଯିଏ ପାଇବା ଲୋକ ବି ଖୁସି ହେଇଯାଏ। ତେଣୁ ଏଇଟା ଗୋଟେ ଚେନ୍ ସର୍କଲ୍ ଅଫ୍ ହେଲ୍ପିଂ।
କେମିତି ବାଲାନ୍ସ କରୁଛ, ମାନେ ପ୍ରଫେସନ୍, ପ୍ୟାସନ୍, ଗାର୍ଲଫ୍ରେଣ୍ଡ ବି ଥିବ?
ଆରେ ଆରେ, ନାଇଁ ନାଇଁ।
ମାନେ ଗାର୍ଲଫ୍ରେଣ୍ଡ ଥିବ ନା?
ସେମିତି ଯୁଗ ଭାଇ, ଗାର୍ଲଫ୍ରେଣ୍ଡ ନାହାନ୍ତି, ଖୋଜା ଚାଲିଛି।
ଝଗଡ଼ା ବି ହେଇଯାଉଥିବ ବେଳେବେଳେ। ଖୋଜା ଚାଲିଛି ଗାର୍ଲଫ୍ରେଣ୍ଡ ନା ଡାଇରେକ୍ଟ ସ୍ତ୍ରୀ?
ଦେଖାଯାଉ। ଆରେ, ଆଉ ସେ ସମୟ ବି ନାହିଁ। ଏମିତି ଯେତେବେଳେ ଥିଲୁ ଆମେ ୟୁଥ୍, ମାନେ +2, ବିଟେକ୍, ସେ ଟାଇମ୍ରେ ଏମିତି ଥିଲା। ବର୍ତ୍ତମାନ ସେମିତି ଆଉ ସମୟ ନାହିଁ, ବହୁତ ବ୍ୟସ୍ତ। ଆଉ ଇଏ ଯେଉଁ ପ୍ୟାସନ୍ ପ୍ରଫେସନ୍ କଥା ପଚାରିଲେ, ବହୁତ ସୁନ୍ଦର କୋଶ୍ଚିନ୍ ଥିଲା। ସେଥିରେ ଆମେ କ'ଣ କଲୁ ନା, ମୋ ପଢ଼ା ଟାଇମ୍ ଛାଡ଼ି ଦେଇକି ଆଉ ଯେତିକି ସମୟଟା ମୋ free, it's like my hobby, social work is my hobby. ତ ଯେଉଁ ଫ୍ରି ଟାଇମ୍ରେ କିଏ କିଛି କରନ୍ତି, କିଏ ଚିତ୍ର କରେ, କିଏ ଗୀତ ଗାଏ, ମୋ ଫ୍ରି ଟାଇମ୍ରେ ମୁଁ ଲୋକଙ୍କର ସେବା କରେ। ତେଣୁ ପ୍ରଫେସନ୍ ପ୍ୟାସନ୍ ଭିତରେ ଗୋଟେ ବାଲାନ୍ସ ରଖିବା କିଛି ଗୋଟେ ଇଏ ଜିନିଷ ନୁହଁ। ଷ୍ଟିଲ୍ କିଛି କିଛି ଜିନିଷ ପ୍ରିପାରେସନ୍ ଯେଉଁ କିଛି ଆମ ପାଇଁ ଏକ୍ଜାମ୍ ପାଇଁ ହଉ, ସେ ଟିକେ ପ୍ରୋବ୍ଲେମ୍ ହେଉଛି। ମୋତେ ଲାଗୁଛି ଆଉ 3 ଟୁ 4 ଇୟର୍ସ ଭିତରେ ଏଭ୍ରିଥିଙ୍ଗ will balance ହେଇଯିବ, ଏତିକି ଆଉ।
ଆଚ୍ଛା, ତ ଏଇଭଳି ଭାବରେ ଆପଣଙ୍କର ଫାଉଣ୍ଡେସନ୍ ଚାଲିଛି। ତେବେ ସତେ ଆଉ ଗୋଟେ କୋଶ୍ଚିନ୍, ତ ୟୁଥ୍ ମାନଙ୍କୁ ନେଇକି ତ ଆପଣଙ୍କ ପରିବାର ଗଠିତ, ତ ୟୁଥ୍ ମାନଙ୍କୁ କ'ଣ ମେସେଜ୍ ଦେବାକୁ ଚାହୁଁଛ?
ହଁ ଯୋଗ ଭାଇ, ମୁଁ ଆଜି ଭଲ୍ୟୁଣ୍ଟିୟର ଡେରେ ମୁଁ ପୁରା ସବୁ ୟୁଥ୍ମାନଙ୍କୁ ଆପଣଙ୍କ ଚ୍ୟାନେଲ୍ ଥ୍ରୁରେ କହିବାକୁ ଚାହୁଁଛି, ସେବାଟାକୁ ଯଦି ଆମେ ସେବା ପରିକା ନ ଦେଖିକି ଯଦି ତାକୁ ଆମେ ଆମ ହାବିଟ୍ ବନେଇଦେବା, ମାନେ ଲୋକଙ୍କୁ ସେବା କରିବା ଆମ ନେଚର୍ ହେଇଥାଇପାରେ, ମୋତେ ଭଲ ଲାଗୁଛି, ସେଟା ନ କରିକି ଯଦି ଆମେ ତାକୁ ଆମ ହାବିଟ୍ ବନେଇଦେବା, ଯାହାକୁ ଦେଖୁଛେ ଆମେ ଯଦି ତାଙ୍କୁ ହେଲ୍ପ କରିବା, ସେଥିରେ କ'ଣ ହେବ ନା ମୋତେ ଲାଗୁଛି ଦୁନିଆ ବହୁତ ଚେଞ୍ଜ ହେଇପାରିବ। ଏ ଜିନିଷ ବି ମୁଁ ଆଡ଼ଭାଇସ୍ ଦେବାକୁ ଚାହୁଁଛି ଟୋଟାଲ୍ ୟୁଥ୍କୁ। ଆମେ ଆମ ସର୍କଲରେ ଆପଣ ଯେଉଁ ବି ସଂଗଠନ ବନାନ୍ତୁ, ନିଜେ ବି ସିଙ୍ଗଲ୍ ୱାନ୍ ମ୍ୟାନ୍ ଆର୍ମି ହେଇକି ସାହାଯ୍ୟ କରନ୍ତୁ। ଆମେ ଯଦି ଆମ ଚାରିପାଖ ଲୋକଙ୍କୁ ସାହାଯ୍ୟ କରିବା ନା, ତିନି ଚାରି ଜଣଙ୍କୁ ଜଣେ ଆମେ ଗୋଟେ ଲୋକ ହିସାବରେ, ତ ଟୋଟାଲ୍ ଯେତେ ସାରା ୟୁଥ୍ ଅଛନ୍ତି ଇଣ୍ଡିଆରେ ବହୁତ ସୁନ୍ଦର ଗୋଟେ ପରିବର୍ତ୍ତନ ଆଣିପାରିବା। ଆଉ ସେ ଯେଉଁ ରିଭଲ୍ୟୁସନ୍ଟାକୁ ଆମେ ଧରୁଛୁ, କ'ଣ ପାଇଁ ଆମେ କହୁଛୁ soul revolution? Revolution means it's like a long term process. ଆଜି ଆସିଯିବା କି ରିଭଲ୍ୟୁସନ୍ ଆଣିଦେବା, ସେଟା ନୁହଁ। ଧୀରେ ଧୀରେ କଷ୍ଟ ହେବ। ନେଲସନ୍ ମାଣ୍ଡେଲା 27 ବର୍ଷ ଜେଲରେ ଥିଲେ, ନିଜ ଲାଇଫଟାକୁ ସାରିଦେଲେ। ଆମେ କ'ଣ ଆମ ଲାଇଫ୍ର ସପ୍ତାହକୁ 5 ମିନିଟ୍ ଦେଇପାରିବାନି? ତ ସେ ଯେଉଁ ୟୁଥ୍, ଆମେ ଯଦି କିଛି କିଛି ରିଭଲ୍ୟୁସନ୍ କେମିତି ଆଣିବା, କେମିତି ପାଠପଢ଼ାରେ ସୁଧାର ଆସିପାରିବ, କେମିତି ହେଲ୍ଥରେ ସୁଧାର ଆସିପାରିବ, ସେ ଜିନିଷ ଯଦି କରିପାରିବା, ଦେନ୍ it's like କି new era Odisha, new era India ହେଇପାରିବ। ତ ଏଇଟା ମୋର ଗୋଟେ ପ୍ୟାସନ୍ ଫ୍ରମ୍ ମାଇ ଚାଇଲ୍ଡହୁଡ଼। ଜୀବନ ଥିବା ଯାଏ ମୁଁ ତେଣି କ'ଣ ଜବ୍ କରେ କି ଫ୍ୟାମିଲିରେ ଯାହା ବି ରହେ, ଏ ଜିନିଷଟା ମୋର ଷ୍ଟିଲ୍ ମାଇ ଲାଷ୍ଟ ଡେଥ୍ ଚାଲିବ।
ତ ସତେ ଜୋକ୍ସ ଆପାର୍ଟ, ମୁଁ ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହୁଁଛି କି ଯଦି ଖରାପ ଭାବିବେନି, ମୁଁ ଯଦି ଜୋକ୍ ଫୋକ୍ କରିଦେଇଛି, କାରଣ ତୁମେ ଗୋଟେ ଭଲ କାମ କରୁଛ ଯେହେତୁ। ତେବେ ଗୋଟେ କୋଶ୍ଚିନ୍ ଥିଲା, ମୋର ଡାଉଟ୍ ଥିଲା ଯେ ଏତେ ମିଡ଼ିଆ ଚ୍ୟାନେଲ୍ ସବୁ ଅଛନ୍ତି, ତ ଚାହିଁଥିଲେ ବି ଯେଉଁ ଯାଇପାରିଥାନ୍ତ। ତେବେ ମୁଁ ଯେଉଁ ମୋ ଶୋକୁ ଡାକିଛି ଆପଣଙ୍କୁ, ତ ମୋ ଶୋ ପାଇଁ ଆପଣ ଇଣ୍ଟରେଷ୍ଟେଡ଼ କାହିଁକି ହେଲେ?
ଯୋଗ ଭାଇ, ଆକ୍ଚୁଆଲି ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି। ବହୁତ ଆମର ଯେ ସାଙ୍ଗସାଥି ଅଛନ୍ତି କି ୱେଲ୍ ୱିଶର୍ ଅଛନ୍ତି, କହନ୍ତି ତୁମେମାନେ ତ ଡାଉନ୍ ଟୁ ଆର୍ଥ କାମ କରୁଛ, ତ ମିଡ଼ିଆକୁ କାହିଁକି ଯାଉନ? ମୋ କହିବା କଥା, ମୁଁ ମିଡ଼ିଆକୁ କେତେବେଳେ ଯିବା ହୁଏ? ମୋତେ ଲାଗେ ମୁଁ କାହିଁ ମିଡ଼ିଆ ଆଗକୁ ଯିବାକୁ ଯୋଗ୍ୟ ହେଇନି ମୋତେ ଲାଗେ।
ଆଉ ମୋତେ ଲାଗୁନି ମୁଁ ସେତିକି ଲୋକଙ୍କର ସେବା କରୁଛି। ମୁଁ ଲୋକଙ୍କର ସେବା କରୁଛି ନୁହଁ ଯେ ମିଡ଼ିଆକୁ ଯିବି। ଯଦି ଏମିତି ଲୋକଙ୍କର ହେଲ୍ପ କରୁ କରୁ ମିଡ଼ିଆ ଥ୍ରୁରେ ଆଉ ଆମର ଯେଉଁ ସଚେତନତା କରୁଛୁ, ଗୋଟେ ମେସେଜ୍ ଦେଉଛୁ, ସେଟା ଯଦି ପହଞ୍ଚିଯାଏ, ଗୋଟେ ଖୁସି ଲାଗନ୍ତା। ତ ଆଜି ଗୋଟେ ଖୁସି ଲାଗୁଛି ଯେ ଆଜି ଏଇଟା ମୋର ୱାନ୍ ଟାଇପ୍ ଅଫ୍ ସୋଲ୍ ଥ୍ରୁରୁ ଏଇଟା ମୋର ଗୋଟେ ଫାଷ୍ଟ ଇଣ୍ଟରଭ୍ୟୁ ଥିଲା through Odia production, Mister Odia production.
mister Odia production.
ତ ଷ୍ଟିଲ୍ ସୋଲ୍ ଯେବେ ଯାଏ ଆଲାଇଭ୍, ଯେତେ ଦିନ ସୋଲ୍ ବଞ୍ଚିକି ଅଛି, ଆମେ ଆପଣଙ୍କର ଏ ଭିଡ଼ିଓକୁ ନିହାତି ପାଖରେ ସେଭ୍ ରଖିବୁ। ଆଉ ଯେତେବେଳେ ଯାହା ହେଇପାରେ, ଏଥିରେ ବି ବହୁତ ସାରା ମେସେଜେସ୍ ଅଛି। ନୂଆ ନୂଆ ଭଲଣ୍ଟିୟରକୁ ଆମେ ମେସେଜ୍ ବି ଫରୱାର୍ଡ଼ କରିବୁ, ସେମାନେ ଜାଣନ୍ତୁ ରିଏଲି ସୋଲ୍ ବିଷୟରେ, ଭଲେଣ୍ଟିୟର ଡେ ବିଷୟରେ। ତ ରିଏଲି ଆପଣ ସମସ୍ତଙ୍କୁ ହାପି ଇଣ୍ଟରନ୍ୟାସନାଲ୍ ଭଲେଣ୍ଟିୟର୍ସ ଡେ।
ତେବେ ଯାହା ହଉ, ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ। ତେବେ ଆମ ଚ୍ୟାନେଲ୍ ମାଧ୍ୟମରେ କିଛି ମେସେଜ୍ ଦେବାକୁ ଚାହୁଁଛୁ?
ଆପଣଙ୍କର ଯୋଗ ଏଇ ଯେଉଁ ମିଷ୍ଟର ଓଡ଼ିଆ ପ୍ରଡ଼କ୍ସନ୍ ବହୁତ ସୁନ୍ଦର ଲାଗେ କମେଡ଼ି, କିନ୍ତୁ ଆପଣମାନେ ଆପଣଙ୍କର ଜେନରକୁ ଚେଞ୍ଜ କରି ଆଜି ମୋତେ ଏତିକି ଡାକିଥିବାରୁ ମୋତେ ବହୁତ ଖୁସି ଲାଗିଲା। ଆଉ ଆମେ ଏଇ ଚ୍ୟାନେଲ୍ ଥ୍ରୁରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ, ଏଇ ଆମ ୟୁଥ୍ମାନଙ୍କୁ କେମିତି ସେମାନେ ସୋସିଆଲ୍ ୱାର୍କ ଆଡ଼କୁ ଆଟ୍ରାକ୍ଟେଡ଼ ହେବେ। ଆଉ ଏଇ ଚ୍ୟାନେଲ୍ ଥ୍ରୁରେ ବି ମୁଁ ଆଜି ଯାହା ବି ଆମେ କରୁଛୁ, ସେଥିରେ ମୋ ହାତ କାଣିଚାଏ ଥିବ, ଆମ ପରିବାରର ସମସ୍ତ ସଦସ୍ୟ, ଇଭିନ୍ ତମେ ବି ଯୁଗ ଭାଇ ଜାଣିଛ। ତେଣୁ ଆମେ ସମସ୍ତଙ୍କୁ ହେଲ୍ପ କରିବାକୁ ଚାହୁଁଛୁ। ସମସ୍ତଙ୍କର ଏଠି କଣ୍ଟ୍ରିବ୍ୟୁସନ୍ ଅଛି। ତ ଆପଣଙ୍କର ଏ ଥ୍ରୁରେ ଯେଉଁ ମେସେଜଟା ମୁଁ ଦେବାକୁ ଚାହୁଁଥିଲି, ସେଇଟା ଯେହେତୁ ସମସ୍ତଙ୍କ ପାଖରେ ପହଞ୍ଚିଛି, ଆପଣମାନେ ଏଇ ଓଡ଼ିଆ ଖଟି ଟିମ୍କୁ, ଯେଉଁ production, Odia production house, Mister Odia production house କି ଓଡ଼ିଆ ଖଟି ଟିମ୍, ମୋ ତରଫରୁ ମୁଁ ଯାହା କହିଲି, ତ ସେଥିରେ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
mister Odia production.
ଆଉ ଯେଉଁ ଚ୍ୟାନେଲ୍ ଆପଣ ସ୍କ୍ରିନ୍ରେ ଆପଣ ତଳକୁ ଆମ ସୋଲ୍ ଫାଉଣ୍ଡେସନ୍ ବିଷୟରେ ବି ବହୁତ ଜିନିଷ ଜାଣିପାରିବେ। ଆମ ପେଜ୍କୁ ବି ଯାଆନ୍ତୁ, ସେଠି ଆପଣମାନେ ସେ ଜିନିଷ ଗୁଡ଼ାକ ସହିତ ମିଶନ୍ତୁ, ଆକ୍ଚୁଆଲି କେମିତି କ'ଣ ସବୁ ସୋସିଆଲ୍ ୱାର୍କ ହେଉଛି। ତେଣୁ thank you ଯୁଗ ଭାଇ, ଆଉ କ୍ୟାମେରା ପଛପଟରେ ବସିଛନ୍ତି ଆମର ରାଜା ଭାଇ। You all are really proud for us. ଯେଉଁ ବି ମୁଁ କହୁଛି ସେମ୍ ସୋଲ୍ ସାଟିସ୍ଫ୍ୟାକ୍ସନ୍ କଥା, ଆପଣମାନଙ୍କ କଥାରୁ ମୁଁ ବେଳେବେଳେ ମୋ କଥା ବି କହୁଛି। ମୁଁ ଯେତେବେଳେ ବି ଟିକେ ସତ କଥା ଗୋଟେ କହୁଛି, ମୁଁ ଏତେ ଦେଖେନି ଫିଲ୍ମ ଦେଖେ, ଯେଉଁ କମେଡ଼ି କ'ଣ, ତ ଯେହେତୁ କିଛି କିଛି ଦେଖିବା ଭିତରେ ମୁଁ ବେଳେବେଳେ ଟିକେ ପ୍ରେସରାଇଜ୍ ହେଇଯାଏ। ମୁଁ ରାତିରେ ଶୋଇବା ପୂର୍ବରୁ ଏମିତି ଚ୍ୟାନେଲ୍ ସ୍କ୍ରଲ୍ କଲାବେଳେ, ଆରେ ଯୁଗ ଆଉ ରାଜା ଭାଇର କ'ଣ ଗୋଟେ ଆସିଛି, ମୁଁ ଟିକେ ଫରୱାର୍ଡ଼ କରିକି ଦେଖିଦିଏ। ପ୍ରାୟ ଯେତିକି ସାରା ଭିଡ଼ିଓ ହେଲାଣି, ମୁଁ କିଛି କିଛି ଭିଡ଼ିଓ ଦେଖିଛି
ଯାହା ହଉ, ଖୁସି ଲାଗିଲା ଆପଣ ଯାହା ହଉ ଭିଡ଼ିଓ ଦେଖୁ। ତେବେ ଯାହା ହଉ ସତ୍ୟ ଭାଇ, ତୁମ ସହିତ କଥା ହେଇକି ବହୁତ ଖୁସି ଲାଗିଲା।
ଥ୍ରୁରେ କି
ଭଲ କାମ ବି କରୁଛ ସୋସିଆଲ୍ ୱାର୍କ। ଆଉ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ସବୁ ଭଲେଣ୍ଟିୟର୍ସ ମାନଙ୍କୁ, ମାନେ ୟୁଥ୍ ମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ସତରେ ଅଛନ୍ତି ସମାଜ ସେବା କରିବା ପାଇଁ, କାମ କରିବା ପାଇଁ, ତ ସେମାନେ ଆମ ସତେ ଜଏନ୍ କରିପାରିବେ।
ସୋଲ୍
ତ ଜଏନ୍ କରନ୍ତୁ, ତ କିଛି ପ୍ରୋବ୍ଲେମ୍ ନାହିଁ।
ସିଓର।
ତେବେ ଯାହା ହଉ, ଆପଣମାନଙ୍କୁ ବି ଭଲ ଲାଗିଥିବ ତା ସହିତ ତା କଥା ସବୁ ଶୁଣିକି। ଯଦି ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Till then, good bye.
ଆଉ ଲୋକଙ୍କର ସେବା କରନ୍ତୁ।
ହଁ, ଆଉ ଲୋକଙ୍କ କଥା ସେବା କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।